ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଜାଣିବା stop over thinking. Stop over thinking ମତଲବ ଆପଣମାନେ ଯଦି ଓଭର ଥିଙ୍କ କରୁଛନ୍ତି, ସବୁ ଜିନିଷକୁ ଚିନ୍ତା କରୁଛନ୍ତି ନା, ସେଇ ଜିନିଷକୁ କେମିତି ଷ୍ଟପ୍ କରିବେ? ଯଦି ଆପଣମାନେ ସବୁବେଳେ ଚିନ୍ତାଗ୍ରସ୍ତ ରହିବେ ନା, ଲାଇଫରେ ଆଗକୁ କେମିତି ବଢ଼ିବେ ଭାଇ? ଓଭର ଥିଙ୍କିଂ ଗୋଟେ ଭାଇ ୱାର୍ଡ଼, ସେ ଜିନିଷ କିଛି ନଥାଏ, ଆପଣଙ୍କ ମନର ଗୋଟେ ଭାବନା ଭାଇ। ଓଭର ଥିଙ୍କିଂ କ'ଣ? ଆପଣଙ୍କ ମନ ଭିତରୁ ଗୋଟେ ଜିନିଷ ଆଇଲା, ସେଇଟା ଓଭର ଥିଙ୍କିଂ କଲେ, ଏଇ ଜିନିଷ ସେଇଆ କଲେ ଏଇଆ ହେଇଯିବ, ଏଇ ଜିନିଷ ଏଇଆ କଲେ ସେଇଆ ହେଇଯିବ। ଭାଇ, ସେ ଜିନିଷର କିଛି ମାନେ ହିଁ ନଥାଏ। ଯେଉଁ ଜିନିଷର ମାନେ ହିଁ ନଥାଏ, ଆପଣମାନେ କ'ଣ ପାଇଁ ଭାବନ୍ତି? ଫାଷ୍ଟ ହେଲା ଆପଣମାନେ ଲୋକମାନଙ୍କୁ ଦେଖିକି ଜଜ୍ କରୁଛନ୍ତି, ଲୋକମାନଙ୍କୁ ଦେଖିକି ସବୁ ଜିନିଷ ଭାବନାକୁ ନେଇ ଆସୁଛନ୍ତି। ସେ ଲୋକଟା ଏମିତି କରିଦେଲା, ସେମିତି ହେଇଗଲା, ସେ ଲୋକଟା ଏମିତି କଲା, ତାର କାହିଁ ପଇସା ବଢ଼ୁଛି, ମୋର କାହିଁ ପଇସା ବଢ଼ୁନି, ସେ ଗୋଟେ ଭଲ ଗାଡ଼ି ନେଇ ଆଇଲା, ତାର ଗୋଟେ ଭଲ ଘର ଅଛି। ଭାଇ, ଆପଣମାନେ ଏଇସବୁ ଜିନିଷକୁ ଦେଖି ଓଭର ଥିଙ୍କିଂ କରୁଛନ୍ତି। ଯଦି ଆପଣମାନେ ଅନ୍ୟ ଲୋକକୁ ଦେଖି ଜଳିବେ, ଆପଣମାନଙ୍କ ମୁଣ୍ଡକୁ ସବୁ ଓଭର ଥିଙ୍କିଂ ଆସିବ। ସେଥିପାଇଁ ସମସ୍ତଙ୍କୁ କୁହାଯାଉଛି, ଆପଣଙ୍କ ପାଖରେ ଯାହା ବି ଅଛି ନା, ସେଇ ଜିନିଷରେ ଆପଣମାନେ ଖୁସି ରୁହନ୍ତୁ। ସେଇ ଜିନିଷକୁ ଆପଣମାନେ କେମିତି ଡେଭଲପମେଣ୍ଟ କରିବେ? ଆପଣ ଯଦି ଷ୍ଟୁଡେଣ୍ଟ ଅଛନ୍ତି, ଆପଣ ଯଦି ପାଠ ପଢ଼ୁଛନ୍ତି ନା, ସେଇ ଜିନିଷରେ ଖାଲି ଧ୍ୟାନ ଦିଅନ୍ତୁ। ଆପଣମାନେ ଭାବନ୍ତୁ, ଏଇ ପାଠ ପଢ଼ୁଛି, ମୁଁ କେମିତି ଭଲ ନମ୍ବର ଆଣିବି, ଭଲ ଟପର ହେବି। ଆପଣମାନେ ଏଇ ଜିନିଷର ଓଭର ଥିଙ୍କିଂ କରନ୍ତୁ। ଆପଣମାନେ ଯଦି ଗୋଟେ ବିଜନେସ୍ କରୁଛନ୍ତି ନା, ସେଇ ଜିନିଷରେ ଦିମାଗ ଲଗାନ୍ତୁ। ସେଇ ଜିନିଷ କେମିତି ବଡ଼ କରିବେ, ସେଇ ଜିନିଷ କେମିତି ଆପଣ ଉପରକୁ ଲେବୁଲ୍ ନେଇକି ଯିବେ। ଯଦି ଆପଣମାନେ ସେ ଜିନିଷ ଛାଡ଼ିକି ୟା ତା କଥା ଭାବିବେ, ତାର ଗୋଟେ ବଡ଼ ଦୋକାନ ଅଛି, ତାର ତ ଭଲ ସେଲିଂ ହେଉଛି, ମୋର କାହିଁ ଭଲ ସେଲିଂ ହେଉନାହିଁ, ସେ ତ ଏଇ ଜିନିଷ ରଖିଛି, ମୋ ତ ଏଇ ଜିନିଷ ନାହିଁ, ଆପଣମାନେ ସବୁବେଳେ ଏଇ ଜିନିଷ ଓଭର ଥିଙ୍କିଂ କରୁଛନ୍ତି। ଯଦି ଏ ଜିନିଷ ଛାଡ଼ିକି ଆପଣମାନେ ଭାବିବେ, ମୋ ଦୋକାନର କ'ଣ ନାହିଁ, ମୁଁ କ'ଣ ଆଣିବି, କ'ଣ କଲେ ଚାଲିବ, ଏଇ ଜିନିଷ ଯଦି ଭାବିବେ ନା, ଆପଣ ବିଜନେସ୍ ବି ହାଇ ଲେବୁଲ୍ ହେଇଯିବ, ଆପଣମାନେ ବି ପଇସା କମି ପାରିବେ। ସେଥିପାଇଁ ସମସ୍ତଙ୍କୁ କହୁଛି ଭାଇ, ଓଭର ଥିଙ୍କିଂ ଗୋଟେ ଜିନିଷ ନଥାଏ। ଚିନ୍ତା ଯେଉଁମାନେ କରୁଛନ୍ତି ନା, ଆଗକୁ ବହୁତ ସାରା ରୋଗକୁ ନିମନ୍ତ୍ରଣ କରୁଛନ୍ତି। ଚିନ୍ତା କରିବା ଏବେଠୁ ଆପଣମାନେ ଛାଡ଼ି ଦିଅନ୍ତୁ। ଯଦି ଆପଣମାନେ ଏବେ ବି ଚିନ୍ତାଗ୍ରସ୍ତ ଅଛନ୍ତି ଗୋଟେ ଜିନିଷକୁ ନେଇକି, ସେ ଜିନିଷକୁ କେମିତି ବାହାର କରିବେ ଜାଣିଛନ୍ତି? ଫାଷ୍ଟ ଆପଣମାନେ ଯେଉଁ କାମ କରୁଛନ୍ତି, ସେଇ କାମରେ ଫାଷ୍ଟ ଧ୍ୟାନ ଦେବା ପାଇଁ ଚେଷ୍ଟା କରନ୍ତୁ। ଆପଣମାନେ ଯଦି ସେଇ କାମରେ ଧ୍ୟାନ ନ ଦେଇକି ଲୋକମାନଙ୍କ କଥା ଭାବିବେ, ଲୋକମାନଙ୍କ ଚିନ୍ତା କରିବେ, ଆପଣମାନେ ସବୁବେଳେ ଚିନ୍ତାଗ୍ରସ୍ତ ରହିବେ। ସେଥିପାଇଁ ସମସ୍ତଙ୍କୁ କହୁଛି ଭାଇ, ମୁଣ୍ଡ ଭିତରୁ ସବୁ ଅଳିଆ ଆବର୍ଜନା ବାହାର କର। ନିଜେ କେମିତି ଡେଭଲପମେଣ୍ଟ କରିବେ, ନିଜେ କେମିତି ଆଗକୁ ଯିବେ, ନିଜେ କ'ଣ କରିପାରିବେ, ନିଜ ଲାଇଫ୍ କଥା ସବୁବେଳେ ଭାବ। ଆପଣମାନେ ସବୁବେଳେ ଅନ୍ୟ ଲୋକଙ୍କ କଥା ଭାବୁଛନ୍ତି, ସିଏ ପଇସା କମେଇଦେଲା, ସିଏ ବଡ଼ ଲୋକ ହେଇଗଲା, ସିଏ ଗୋଟେ ଭଲ ଫୋନ୍ ଧରିଛି, ମୋ କତିରେ କ'ଣ ପାଇଁ ଭଲ ଫୋନ୍ ନାହିଁ। ଭାଇ, ଏ ଜିନିଷ ଭାବିଲେ କ'ଣ ହେବ? ଆପଣମାନେ ନିଜେ ତ ସେଇ କାମ କରିକି ଉପରକୁ ଉଠନ୍ତୁ। ଫାଷ୍ଟ ଭାବନ୍ତୁ, ମୁଁ ଗୋଟେ ଭଲ ପିଲା, ମୁଁ ସବୁ ଜିନିଷ କରିପାରିବି, ଯାହା ଚାହୁଁଛି ମୋ ସ୍ୱପ୍ନ ପୂରଣ କରିପାରିବି। ସବୁବେଳେ ନିଜ ନିଜକୁ କୁହ ନା। ଆପଣମାନେ ଅନ୍ୟ କଥା କାହିଁ ଚିନ୍ତା କରୁଛନ୍ତି? ଆପଣମାନଙ୍କ ପାଖରେ ନିଜ କଥା ଭାବିବା ପାଇଁ ଟାଇମ୍ ନାହିଁ, ପର କଥା ଭାବିବା ପାଇଁ ଟାଇମ୍ କେଉଁଠୁ ଆଣୁଛନ୍ତି ଭାଇ? ଆପଣମାନେ ମୁଣ୍ଡ ଭିତରେ ପୁରା ଅଳିଆ ଭର୍ତ୍ତି କରି ରଖିଛନ୍ତି। ଯେବେ ଯାଏ ଆପଣମାନେ ସେ ଅଳିଆକୁ ନ ହଟେଇବେ, ଯେବେ ଯାଏ ଆପଣମାନେ ସେ ଅଳିଆକୁ ଜାବୁଡ଼ିକି ଧରିଥିବେ ନା, ସେବେ ଯାଏ ଆପଣଙ୍କ ମୁଣ୍ଡ ଭିତରେ କେବେ ବି ଭଲ ଜିନିଷ ପଶିବନି, କେବେ ବି ଆପଣମାନେ ବଡ଼ ଲୋକ ହେଇପାରିବେନି, କେବେ ବି ଆପଣମାନେ ପଇସା କମେଇ ପାରିବେନି, କେବେ ବି ଆପଣମାନଙ୍କୁ ଲୋକମାନେ ସମ୍ମାନ ବି ଦେବେନି। କାହିଁକିନା ଆପଣମାନେ ତ ସବୁବେଳେ ଅନ୍ୟ ଚିନ୍ତା କରୁଥିବେ, ସବୁବେଳେ ଅନ୍ୟ କଥା ଭାବୁଥିବେ, ନିଜ କଥା ଭାବିବା ପାଇଁ କେବେ ବି ଟାଇମ୍ ମିଳିବନି। ସେଥିପାଇଁ ସବୁବେଳେ ନିଜ କଥା ଭାବନ୍ତୁ, ନିଜେ କ'ଣ କରିପାରିବେ, ନିଜ ଭିତରେ କ'ଣ ଅଛି, ଏଇ ଜିନିଷ ଭାବନ୍ତୁ। କେବେ ବି ଅନ୍ୟ କଥା ଭାବି ନିଜ ଟାଇମ୍ ନଷ୍ଟ କରନି, ଅନ୍ୟ କଥା ଭାବି ନିଜ ଟାଇମ୍କୁ ୱେଷ୍ଟ କରନି। ଭାଇ, ମୁଁ ଆପଣଙ୍କୁ ଗୋଟେ କଥାକୁ ଦେଖନ୍ତୁ, ଆପଣ ଯଦି ଓଭର ଥିଙ୍କିଂ କରୁଛନ୍ତି, ଏଇ ଜିନିଷଟା ଫାଷ୍ଟ ଭାବନ୍ତୁ। ଆପଣମାନଙ୍କ ପରିବାରରେ ଜଣେ କେହି ମେଡ଼ିକାଲରେ ପଡ଼ିଛି, ସେତେବେଳେ ଆପଣମାନେ ମେଡ଼ିକାଲକୁ ଯାଇଛନ୍ତି, ଡକ୍ଟର ସେତେବେଳେ କହିବ, ତୁମ ବାପାଙ୍କର ବ୍ଲଡ଼ ଦରକାର, ବ୍ଲଡ଼ ଯାଇକି ଜଲ୍ଦି ନେଇକି ଆସ। ସେତେବେଳେ ତ ମୁଣ୍ଡ ଭିତରେ କ'ଣ ଅଲଗା ଜିନିଷ କିଛି ପଶେ? କିଛି ପଶେ ନା। ସେତେବେଳେ କ'ଣ ଭାବନା, ବ୍ଲଡ଼ କେଉଁଠି ବିକ୍ରି ହେଉଛି, କେଉଁଠି ମିଳୁଛି, ଯାଉଛି ମୁଁ ବ୍ଲଡ଼ ଖୋଜିବି। ଆପଣଙ୍କ ମସ୍ତିଷ୍କ କ'ଣ କୁହେ ନା, ବ୍ଲଡ଼ କେଉଁଠି ଅଛି, ଖାଲି ସେଇ ଜିନିଷକୁ ଯାଇ ସର୍ଚ୍ଚ କର। ଆପଣଙ୍କ ମନ ଭିତରୁ ସେତେବେଳେ କିଛି ବି ଆସେନି। ସେଇଭଳିଆ କଥା, ଚିନ୍ତା ଗୋଟେ ଏମିତି ଜିନିଷ, ଆପଣ ଯଦି ନିଜ କଥା ଚିନ୍ତା କରିବେ, ବହୁତ ଆଗକୁ ଯିବେ। ସବୁବେଳେ ଅନ୍ୟ କଥା ଭାବିକି ନିଜ ମୁଣ୍ଡଟାକୁ ହ୍ୟାଙ୍ଗ କରିଥିବେ ନା, ଲାଇଫରେ ଭାଇ କିଛି ବି କରିପାରିବେନି। ଫାଷ୍ଟ ଆପଣମାନେ ଯଦି ଅଧିକା ଓଭର ଥିଙ୍କିଂ ରହୁଛନ୍ତି, ଯଦି ଆପଣମାନେ ଟେନସନ୍ରେ ରହୁଛନ୍ତି ନା, ଗୋଟେ କାମ କରନ୍ତୁ, ଫାଷ୍ଟ ଗୋଟେ ରୁଟିନ୍ କରନ୍ତୁ। ରୁଟିନ୍ କରିକି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ, ରାତି ପର୍ଯ୍ୟନ୍ତ ଯାହା ବି ଆପଣମାନେ କରୁଛନ୍ତି, ଏ ବାଇ ଜେଡ୍ ସବୁ ଗୋଟେ ଖାତା ଲେଖିକି ରଖନ୍ତୁ। ଲେଖିକି ରଖି ସେଇଭଳିଆ ଟାଇପ୍ରେ ଆପଣମାନେ କାମ କରନ୍ତୁ। କରେକ୍ଟ ଟାଇମ୍ରେ କରେକ୍ଟ ଜିନିଷ କରନ୍ତୁ। ଦେଖିବ, ଆପଣଙ୍କ ମନ ଭିତରକୁ ଓଭର ଥିଙ୍କିଂ ଆସିବନି, ଅଲଗା ଲୋକମାନଙ୍କ ଚିନ୍ତାଧାରା ବି ଆସିବନି। କାହିଁକିନା ଆପଣମାନେ ଯେବେ ଯାଏ ବିଜି ନଥିବେ, ଆପଣଙ୍କ ମନ ଭିତରକୁ ସବୁ ଚିନ୍ତାଧାରା ଆସିବ। ଫାଷ୍ଟ ଆପଣମାନେ ଦେଖନ୍ତୁ, ଯେତେବେଳେ ଆପଣମାନେ ଡ୍ୟୁଟି ଯାଉଛନ୍ତି, ଯେତେବେଳେ ଗୋଟେ କାମ କରିବା ପାଇଁ ଯାଉଛନ୍ତି, ସେତେବେଳେ କ'ଣ ସବୁବେଳେ ଅଲଗା ଚିନ୍ତାଧାରା ଆସିଛି କି? ଆସୁଥିବନି। ସେତେବେଳେ ତୁମେ ଭାବୁଥିବ, ଆମ ବସ୍ ଏଇ କାମଟା ଦେଇଛି, ଏଇ କାମଟା କେମିତି ସାରିବି, ଆମ ବସ୍ ଦିନ ରାଗିଯିବ, ନହେଲେ ବସ୍ ମୋତେ ଗାଳି ଦେବ। ଆପଣମାନେ ଯଦି ଖାଲି ବସିଥିବେ, ଆପଣଙ୍କ ତ କିଛି କାମ ନଥିବ ନା, ସବୁବେଳେ ଓଭର ଥିଙ୍କିଂ ହେବ, ସବୁବେଳେ ଆପଣମାନେ ଟେନସନ୍ରେ ରହିବେ। ସେଥିପାଇଁ ସମସ୍ତଙ୍କୁ କହୁଛି, ସବୁବେଳେ ଆପଣମାନେ ବିଜି ହିଁ ରୁହନ୍ତୁ। ଯଦି ଆପଣମାନେ ବିଜି ହିଁ ରହିବେ ନା, ଆପଣଙ୍କୁ ଓଭର ଥିଙ୍କିଂ ଚିନ୍ତାଧାରା କିଛି ବି ଆସିବନି, ଲୋକମାନଙ୍କ ଚିନ୍ତାଧାରା ବି କିଛି ବି ଆସିବନି। ସମସ୍ତଙ୍କୁ କହିଯାଉଛି, ଓଭର ଥିଙ୍କିଂ କିଛି ନଥାଏ, ଆପଣଙ୍କ ମନରେ ଗୋଟେ ଭ୍ରମ।
ଆପଣମାନେ ସେଇ ଜିନିଷଟା ମୁଣ୍ଡ ଭିତରେ ପଶେଇକି ରଖୁଛନ୍ତି ବୋଲି ଆପଣଙ୍କ ଦେହ ଖରାପ ହେଉଛି, ଆପଣଙ୍କ ଲାଇଫଷ୍ଟାଇଲ୍ ଖରାପ ହେଉଛି, ଆପଣମାନେ ଲାଇଫ୍ରେ କିଛି ବି କରିପାରୁନାହାନ୍ତି। ମୋତେ ଯାହା ଭଲ ଲାଗିଲା, ମୁଁ ଯାହା ଦୁନିଆରେ ଦେଖିଲି, ଯାହା ସବୁ ଜିନିଷ ଶିଖୁଛି, ଆପଣଙ୍କ ସାମ୍ନାକୁ ଆଣୁଛି। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିକି ଯିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ବଜାଇ ଦିଅନ୍ତୁ। Thank you, ଧନ୍ୟବାଦ, ଜୟ ଜଗନ୍ନାଥ।